ଲଗାଣ ବର୍ଷାରେ ଚାଷୀଙ୍କର ଆଖିରେ ଲୁହ ଆଣିଦେଇଛି। କେଉଁଠି ନଈର ଉଦ୍ବୃତ୍ତ ଜଳ ମାଡ଼ି ଆସିଛି ତ ଆଉ କେଉଁଠି ବର୍ଷା ପାଣି ଜମିରେ ମାଡ଼ିଛି ରହରି। କୋଲାବ ଡ୍ୟାମର ପାଣି ବୁଡ଼ାଇଛି କୋରାପୁଟ ଜୟପୁର ବ୍ଲକର ଶହ ଶହ ଏକର ଜମି। ସେମିତି ନୂଆପଡ଼ା ଜିଲ୍ଲା ଦେଇ ପ୍ରବାହିତ ଜୋଙ୍କ, ସୁନ୍ଦର ଏବଂ ଉଦନ୍ତୀ ନଦୀର ପାଣି ବି ଫସଲ ନଷ୍ଟ କରିଛି। କଳାହାଣ୍ଡିରେ ବନ୍ୟା ସ୍ଥିତିରେ ସୁଧାର ଆସିଛି, କିନ୍ତୁ ଚାଷ ଜମିରୁ ଖସିନି ପାଣି।
କୋଲାବ ଡ୍ୟାମର ଜଳରେ ତଳମୁଣ୍ଡରେ ବନ୍ୟା ପରିସ୍ଥିତି। ଜୟପୁର ବ୍ଲକର ପାତ୍ରପୁଟ ଅଞ୍ଚଳର ଶହ ଶହ ଏକର ଜମିରେ ମାଡ଼ିଛି କେନାଲ ପାଣି, ଚୋରି ଯାଇଛି ବାଲି। ହତାଶ ହୋଇଛନ୍ତି ଚାଷୀକୂଳ। 2006 ପରେ ଏଭଳି ସ୍ଥିତିର ସାମ୍ନା କରିଛନ୍ତି ପାତ୍ରପୁଟ ଅଞ୍ଚଳବାସୀ। ପାତ୍ରପୁଟ ବ୍ରିଜକୁ ଛୁଇଁଛି ବନ୍ୟା ଜଳ। ବନ୍ୟା ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ପାଣି ଛାଡ଼ିଗଲା ପରେ କ୍ଷୟକ୍ଷତି ଆକଳନ କରାଯିବ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
2 ମାସ ହେଲାଣି ବର୍ଷା ଛାଡ଼ୁନି। ଆଉ ଯେତିକି ଇଆଡ଼େ ବର୍ଷା ପାଣି, ସିଆଡ଼େ କେନାଲ, ଅପର କୋଲାବର କେନାଲ ପାଣି, ଡ୍ୟାମ୍ ପାଣି ସବୁ ହେଇକିରି ଏତେ ପାଣି ହେଇଯାଉଛି। ଯେତିକି ଜମିରେ ଅଛି ସେଟା ବି ଥିବାଟା ପଚି ଯାଉଛି ଅତ୍ୟଧିକ ପାଣି ଯୋଗୁଁ।
ଲୋକମାନେ ରାତିରେ ଶୋଇପାରୁନାହାନ୍ତି, କେତେବେଳେ କ'ଣ ପାଣି ଛାଡ଼ିଦେବେ ଆଉ ବଢ଼ିଯିବ, ପାଣି ଆସିଲେ କୁଆଡ଼େ ଯିବେ, କ'ଣ କରିବେ ବୋଲି ଲୋକ ଆତଙ୍କରେ ଅଛନ୍ତି ଏବେ।
ଚାଷୀଙ୍କ ପାଇଁ ମଧ୍ୟ ତହସିଲଦାର ସବୁ ତାଙ୍କ ଷ୍ଟାଫ୍ ସବୁ ସେମାନେ ପ୍ରତିଦିନ ଫିଲ୍ଡକୁ ଯାଉଛନ୍ତି ଏବଂ ସେମାନେ ରିପୋର୍ଟ ସଂଗ୍ରହ କରୁଛନ୍ତି ଏବଂ ସେମାନେ ଡିଷ୍ଟ୍ରିକ୍ଟ ଅଫିସକୁ ଦେଇସାରିଛନ୍ତି। ପୁଣି ଆଉ କେତେ ଯାହା ଯାହା ବି ହେଉଛି ଦେବେ ସେମାନେ ଭବିଷ୍ୟତରେ।
ଲଗାଣ ବର୍ଷାରେ ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ଓ 3ଟି ଏନ୍ଏସି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ। ଜୁଙ୍କ, ସୁନ୍ଦର ଓ ଉଦନ୍ତୀ ନଦୀ ଫୁଲିବାରୁ ଉଦ୍ବୃତ୍ତ ଜଳରେ ବୁଡ଼ିଛି ଧାନ ଜମି, ନଷ୍ଟ ହୋଇଛି ଧାନ ଚାଷ। ତିନି ତିନି ଥର ଲଗାଣ ବର୍ଷା ଚାଷକୁ ପୂରା ଧୋଇ ଦେଇଛି। ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଫସଲ କ୍ଷତିକୁ ସ୍ୱୀକାର କରିଛନ୍ତି। ବର୍ଷାରେ ଅନେକ ଘରଦ୍ୱାର ଭାଙ୍ଗିଥିବା ମଧ୍ୟ କହିଛନ୍ତି।
ଲଘୁଚାପ ବର୍ଷା ହେଲା ଆଜ୍ଞା, ଘର ଦ୍ୱାର ବି ଆମର ଯେନ୍ଟା କାତି ଘର ମାନେ ଥିଲା ଆଜ୍ଞା, ସେଟା ମାନେ ସବୁ ଧସକି ଯାଇଛି ଆଜ୍ଞା।
ହଁ, ବାଲି ଫାଲି ବି ସବ ପ୍ୟାନ୍ ପୁନା ସବ ଫାଟି ଫୁଟା ନେଇକରି ସବ ପାଟି ଫୁଟା ଦେଇଛେ।
ଲଗାଣ ବର୍ଷା ଯେନ୍ ହେଲା, ଲଘୁଚାପ ଜନିତ ବର୍ଷା ଯେନ୍ ହେଲା, ଏଥିରେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି ଆଜ୍ଞା।
3 ଦିନ ଭିତରେ ଲଗାଣ ବର୍ଷାରେ ଚାଷ ସମ୍ବନ୍ଧୀୟ କ୍ଷୟକ୍ଷତି ଆମ ନିକଟକୁ ପହଞ୍ଚି ନାହିଁ, କିନ୍ତୁ ଘର ଆଉ ଜୀବନହାନି ବିଷୟରେ ଯେଉଁ ରିପୋର୍ଟ ପହଞ୍ଚିଛି।
କଳାହାଣ୍ଡିରେ ବି ସମାନ ସ୍ଥିତି। ଯଦିଓ ଜିଲ୍ଲା ଦେଇ ପ୍ରବାହିତ ଅଧିକାଂଶ ନଦୀରେ ଜଳସ୍ତର ଖସିବାରେ ଲାଗିଛି, କିନ୍ତୁ ଜମିରୁ ପାଣି ଛାଡ଼ିନି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ିଛି ଧାନ ଜମି। ଆଉ ଫସଲ ହେବା ଆଶା ଦେଖୁନାହାନ୍ତି ବିଭିନ୍ନ ବ୍ଲକର ଚାଷୀ। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନୂଆପଡ଼ାରୁ ବିଜୟ ସହିସ ଏବଂ କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।